ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ସହଯୋଗ ଦେଖାଉଛନ୍ତି। ସାରା ରାଜ୍ୟରେ ଯେତେବେଳେ ବର୍ତ୍ତମାନ ବିପର୍ଯ୍ୟୟ ବୋଲି ଘୋଷଣା ହୋଇସାରିଛି ଏବଂ ବିଶ୍ୱ ଯେତେବେଳେ ବର୍ତ୍ତମାନ ସଙ୍କଟରେ ପଡ଼ିଛି, ବର୍ତ୍ତମାନ ମୁଖ୍ୟ ଦାୟିତ୍ୱ ହେଉଛି ସ୍ୱାସ୍ଥ୍ୟ ବିଭାଗର। ତେବେ ସହରାଞ୍ଚଳ ଠାରୁ ଗ୍ରାମାଞ୍ଚଳର ଚିତ୍ର ସବୁବେଳେ ରହିଥାଏ ଅଲଗା। ଏକଥା ମୁଁ ନୁହେଁ, ଆପଣମାନେ ଦର୍ଶକ ବନ୍ଧୁ ସବୁବେଳେ ଜାଣିଥିବେ। ତେବେ ଆଜି ଏଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଘୋଷଣା କରାଯାଇଛି ଜନତା କର୍ଫ୍ୟୁ, ତ ଜନତା କର୍ଫ୍ୟୁର ବାସ୍ତବିକ ଚିତ୍ର କ'ଣ ପରଶିବା ଲାଗି ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଥିଲା ନିରପେକ୍ଷ ଟିମ୍। ତେବେ ଏ ଚିତ୍ର ହେଉଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଉଦୟଗିରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଉଦୟଗିରିର। ବର୍ତ୍ତମାନ ଆସିକି ସମୟ ଘଣ୍ଟାରେ 11ଟା ବାଜିଲାଣି। ଦେଖନ୍ତୁ, ଏ ମେଡ଼ିକାଲ ବର୍ତ୍ତମାନ ଏପର୍ଯ୍ୟନ୍ତ ତାଲା ପଡ଼ିଛି। ତେବେ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଏଠାକାର ଚିତ୍ର କ'ଣ ଥିବ। ବର୍ତ୍ତମାନ ସମୟରେ କେହି ଯଦି ଜଣେ କୌଣସି ରୋଗରେ ଯଦି ପୀଡ଼ିତ ହେଲା କି ଯଦି କୌଣସି ଗୋଟେ ଦୁର୍ଘଟଣା ଜନିତ ଶିକାର ହେଲା, ଏଠି ବର୍ତ୍ତମାନ ମେଡ଼ିକାଲରେ ତାଲାଟି ପଡ଼ିଛି। ତ ବିଶେଷ କରି ଏଠାରେ ଅଭିଯୋଗ ମଧ୍ୟ ଆସେ, ଏଇ ଯେଉଁ ମେଡ଼ିକାଲର ଚିତ୍ରଟି ସବୁବେଳେ ଏଇଆ ରହେ। ମଉସା କ'ଣ କହୁଛନ୍ତି, ଆସନ୍ତୁ ତାଙ୍କଠୁ ଶୁଣିନେବା। ମଉସା, ଆପଣଙ୍କ ନାଁଟା କହିବେ?
ମାନଗୋବିନ୍ଦ ଦଳେ।
ଆଚ୍ଛା, ଆପଣଙ୍କ ଏ ଘର ପାଖରେ ମେଡ଼ିକାଲ।
ମେଡ଼ିକାଲ।
ଆପଣ ଯଦି ଥଣ୍ଡାଟିଏ ଜ୍ୱରଟିଏ ହେଉଛି, ଆପଣ କୋଉଠିକି ଯାଆନ୍ତି?
କୋଉଠି ଏଇଠିକି ଆସିବୁ।
ତ ବର୍ତ୍ତମାନ ଏ ତାଲା ପଡ଼ିଛି।
ପଡ଼ିଛି।
ଆପଣ କ'ଣ କହିବେ?
କ'ଣ କହିବୁ, ଆସୁନାହାନ୍ତି ଆଉ ଆମେ ଉପାୟ କ'ଣ, ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟର ନିୟମ କ'ଣ ଅଛି କ'ଣ ନାହିଁ ସେ କଥା ଆମେ ତ କହିପାରୁନୁ। ତେଣୁ ସିଏ ବନ୍ଦ ରବିବାରେ କଟକ ମେଡ଼ିକାଲ ପର୍ଯ୍ୟନ୍ତ ସବୁଆଡ଼େ ଖୋଲା, କିନ୍ତୁ ଏମାନେ ଲୋକାଲ ବୋଲିକି ସେ ତାଙ୍କର ଆସୁନାହାନ୍ତି। ଲୋକମାନେ କେହି କିଛି କହୁନାହାନ୍ତି, ଇଏ କରିକି ରହିଛନ୍ତି ଆଉ କ'ଣ।
ଡାକ୍ତର କିଏ ରହିଛନ୍ତି ଆପଣ ଜାଣିଛନ୍ତି?
କ'ଣ ତାଙ୍କ ନାଁଟା ମୁଁ କହିପାରୁନି ତ। କି ନୂଆ କିଏ ଆସିବେ ବୋଲି ପ୍ରୋଗ୍ରାମ ଥିଲା, ସିଏ ବି ଆସୁଥିଲେ ଯେ ମୁଁ ଆଉ କହିପାରୁନି ତ, ଜାଣିନି।
କ'ଣ କହିବେ ଆପଣଙ୍କୁ ଏ ନେଇ ସରକାରଙ୍କୁ?
କ'ଣ ଆସୁନାହାନ୍ତି ଆଉ କ'ଣ କହିବା?
ଲୋକାଲ ଲୋକ ଆଉ ସେମାନେ ତ ଆସୁନାହାନ୍ତି, ଆମେ ଆଉ ତାଙ୍କୁ କହିବୁ କ'ଣ, ଆଉ ମନା କରି।
ଯିଏ ରହିଛନ୍ତି ଯାଜପୁର ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ରଶ୍ମି ରଞ୍ଜନଙ୍କ ସହିତ ଯୋଗାଯୋଗ କରିବାରୁ ସେ ଉତ୍ତର ଦେଇଥିଲେ ବା କହିଥିଲେ କି ନା, ଆଜିର ଦିନରେ ସବୁ ମେଡ଼ିକାଲ ଖୋଲା ରହିବ ବୋଲି। କିନ୍ତୁ ବାସ୍ତବରେ ଚିତ୍ର କ'ଣ ରହିଛି ଦେଖନ୍ତୁ ଏବଂ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ'ଣ କହିଥିଲେ ଶୁଣି ନିଅନ୍ତୁ।
ହ୍ୟାଲୋ।
ସାର୍ ନମସ୍କାର ସାର୍।
ନମସ୍କାର।
ସାର୍, ଆପଣ ଆଜି ଜାଣିଥିବେ ଯେ ସବୁ ମେଡ଼ିକାଲ ଗୁଡ଼ା ଆଜି ଖୋଲା ରହିବା ଲାଗି ସାର୍ ରହିଛି ଡିକ୍ଲାରେସନ।
ହଁ, ଖୋଲା ତ ଥିବ।
ଆମେ ଆପଣଙ୍କର ଉଦୟଗିରି ମେଡ଼ିକାଲ ଦେଖିଲୁ ଯୋଉଟା ଯାଉଛି, ରତ୍ନଗିରି ମେଡ଼ିକାଲ ଦେଖିଲୁ, ଟୋଟାଲ ମେଡ଼ିକାଲରେ ତାଲା ପଡ଼ିଛି। ଆଉ
ବରୀ ତ ଖୋଲା ଅଛି ନା? ବରୀ ଖୋଲା ଅଛି ନା?
ବରୀ କଥା ଆମେ କହିପାରିବୁନି, କିନ୍ତୁ ବର୍ତ୍ତମାନ
ବରୀ ଖୋଲା ଅଛି, ବରୀ ଖୋଲା ଅଛି।
କିନ୍ତୁ ରତ୍ନଗିରି ମେଡ଼ିକାଲରେ ସାର୍ ତାଲା ପଡ଼ିଛି।
କୋଉଠି, ରତ୍ନଗିରି?
ଆଜ୍ଞା।
ହଁ, ମୁଁ ବରୀ ଏମକୁ ପଚାରୁଛି।
ରତ୍ନଗିରି ବନ୍ଦ ଅଛି, ଖଡ଼ପୁର ମେଡ଼ିକାଲରେ ଡକ୍ଟର ନାହାନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଉଦୟଗିରି ମେଡ଼ିକାଲରେ କେହି ନାହାନ୍ତି, ଜନ ଅସନ୍ତୋଷ ରହୁଛି। କଣ ସାର୍ ରହିବ ୟା ଉପରେ ପ୍ରତିକ୍ରିୟା ଆପଣଙ୍କର?
ନା, ସେଟା ତ ହବନି। ମୁଁ ବରିକି ମେଡିକାଲ।
ମୁଁ ଆଜ୍ଞା ନିରପେକ୍ଷ ଖବରରୁ କହୁଥିଲି, ମିଡିଆରୁ।
ହଁ, ହଉ, ଠିକ ଅଛି, thank you. ମୁଁ କହୁଛି ବରୀ ମେଡିକାଲ।
ଆଜ୍ଞା। ତ ଆମେ ପ୍ରଶାସନକୁ ବିନୀତ ଅନୁରୋଧ କରିବୁ, ଏ ଭିଜୁଆଲଟି ଦେଖିଲା ପରେ ନିଶ୍ଚିତ ଭାବେ ଏ ଦିଗରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ଯାଜପୁରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହିତ ଅଜୟ ଅନୁରାଗ ମହାନ୍ତିଙ୍କ ରିପୋର୍ଟ, ନିରପେକ୍ଷ ଖବର।